ଅତିକ୍ରମ କଲେ Government SSD Girls High School secondary guide troop। ପତାକା ମଞ୍ଚ ସମ୍ମୁଖରେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଳ। ପରବର୍ତ୍ତୀ ସମୟରେ ଆମ ସହିତ ପତାକା ମଞ୍ଚ ସମ୍ମୁଖରେ କେନ୍ଦ୍ରୀୟ ବିଦ୍ୟାଳୟ ମହୁଲିଆ ରାଇରଙ୍ଗପୁର ପିଲାମାନେ ସହିତ ଆଜି ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି, ମୁଖ୍ୟ ଅତିଥିକୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାଇରଙ୍ଗପୁରର ସିଭିଲିଆନ ଗ୍ରୁପ ଅତିକ୍ରମ କଲେ। ଗଗନ ପବନକୁ ମୁଖରିତ କରୁ ବାଜୁଥିବା ବାଜାର ତାଳେ ତାଳେ ସନସାଇନ୍ ଏବଂ ସ୍ପେଶାଲ ଗ୍ରୁପ ଆଗେଇ ଚାଲିଛି। ସନସାଇନ୍ ସ୍କୁଲ ରାଇରଙ୍ଗପୁର ସିଭିଲିଆନ ଦଳ ବୀର ଦର୍ପରେ ଗ୍ରହଣ କରିବେ ଏବଂ କୃତି ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଜିର ବିଭିନ୍ନ Hello, hello, hello.
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ରାଇରଙ୍ଗପୁର କଚେରୀ ପଡ଼ିଆ, ଯେଉଁଠିକି ଏବେ ପରେଡ଼ ଆରମ୍ଭ ହେବ ଆଉ କିଛି ସମୟ ପରେ। ଆଉ ଦେଖିପାରୁଥିବେ, ଭିଡ଼ ପୁରା ଲାଗିଯାଇଛି ଏବେରୁ ହିଁ। ଆଉ ପରେଡ଼ ଷ୍ଟାର୍ଟ ହେଇନି, ଆଉ ଅଳ୍ପ ସମୟ ମଧ୍ୟରେ ପରେଡ଼ ହେଇଯିବ। ସବୁ ସ୍କୁଲର କଲେଜ ଛାତ୍ରଛାତ୍ରୀ, ସ୍କୁଲ ପିଲାମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ଏମିତି କିଛି ଭିଡ଼ ହେଇଛି ଆଉ ଅଳ୍ପ ସମୟ ମଧ୍ୟରେ ପରେଡ଼ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ପୁରା ଭିଡ଼ ତ ହେଇଛି ଆଉ ବର୍ଷା ବି ଝିପି ଝିପି ପକାଉଛି ଆଉ କାଦୁଅ ହେଇଯାଇଛି। ତଥାପି ଦେଖିପାରୁଥିବେ ଭିଡ଼ କେତେ ଲାଗିଛି। ଆଉ ଆଜି ଯେହେତୁ ଅଗଷ୍ଟ 15, ପତାକା ଉତ୍ତୋଳନ, ତ ଦେଖିପାରୁଥିବେ ବହୁତ ହି ଭିଡ଼ ହେଇଛି। ଆଉ କିଛି ସମୟ ପରେ ଆହୁରି ବି ଭିଡ଼ ହେଇଯିବ। ଆଉ ଦେଖନ୍ତୁ, ଏବେ ପିଲାମାନେ କିଛି କିଛି ଆସିନଥିଲେ, ସେଗୁଡ଼ା ସବୁ ଆସୁଛନ୍ତି, ଦେଖନ୍ତୁ।
Hello, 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 hello. Hello, hello.
ସେଟା ଧରିକି ଦେଖିଲେ ଯାଇ ଜଣା ପଡ଼ିବ ଡୁପ୍ଲିକେଟ୍। ଚଲାଉଛି ତାকে ଧରିକି।
Hello, hello,
କିଛି ନାହିଁ, ଯା ବସିବୁ ଯା, 10 ମିନିଟ୍ ପରେ ଆସିବୁ ଯା।
ଆମେ ଛିଡ଼ା ହୋଇଛେ ବୀର ଦର୍ପରେ, ଗର୍ବର ସହିତ, କାରଣ ଆମେ ପାଳନ କରୁଛେ ଆଜିର ସ୍ୱାଧୀନତା ଦିବସ।
ପରିଦର୍ଶନରେ ଆଜିର ସ୍କୁଲ ଜୁନିୟର ଡିଭିଜନ NCC air ସମ୍ମୁଖରେ ଏବଂ ପରେ ପରେ Government Girls High School NCC Junior Wing SST Guide Group ମୁଖ୍ୟ ଅତିଥିକୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସିଭିଲିଆନ ଦଳର school, Badami Bai Government P School, Thakuranipada Government P School, Sunshine School ଏବଂ ଏହି ମଞ୍ଚରୁ ମୁଖ୍ୟ ଅତିଥି ସମସ୍ତ ଅଭିବାଦନ ଗ୍ରହଣ କରିବେ ଏବଂ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଜିର ବିଭିନ୍ନ
Air strip, sub divisional hospital upgradation ତଥା ବଦମ ପାହାଡ଼ କେନ୍ଦୁଝର ଏବଂ ଗୁରୁ ମହିଷାନୀ ବାଙ୍ଗରିପୋଷି ରେଲୱେ ଲାଇନ୍ ନିର୍ମାଣାଧୀନ ଅଛି। CSR ମାଧ୍ୟମରେ international standard badminton complex, NTPC auditorium, archery academy କରାଇ ହେଇଛି। 165 ପରିବାରରୁ 76 ପରିବାର ରୁଫଟପ୍ ସୋଲାର ଦ୍ୱାରା ଆବୃତ ହେଇସାରିଛନ୍ତି ଏବଂ ରେଷ୍ଟ ପରିବାର ପାଇଁ ଓରେଡା ମାଇକ୍ରୋଗ୍ରିଡ୍ କାର୍ଯ୍ୟ ଜାରି ଅଛି। ରାଇରଙ୍ଗପୁର ପୁଲିସ ଡିଷ୍ଟ୍ରିକ୍ଟ 19 ଜୁନରେ ସୃଜିତ ହେଇଛି ଯେ ସ୍ମାର୍ଟ ଏବଂ ସିଟିଜେନ ସେଣ୍ଟ୍ରିକ ପୁଲିସ ମାନଙ୍କୁ ସୁଦୃଢ଼ କରିବା। ଇଗ୍ନୁ ରିଜନାଲ ସେଣ୍ଟର ଆରମ୍ଭ ହେଇଛି ବି ନିରନ୍ତର କାର୍ଯ୍ୟ ଜାରି ଅଛି। ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଶାସକ ଭାରଙ୍ଗ ନୁହେଁ, ବରଂ ଜନସାଧାରଣର
सावधान! स्वाधीन भारत को तीन बार हर्षध्वनि देंगे। कमिट नारा, कमिट नारा, कमिट नारा। जो तीन साल में डाले चलेगा दाहिने मुठ।
ଘୋଷ ଦଳର ବାଦ୍ୟ ତୁରୀ ବଂଶୀ ବାଦରେ ଗଗନ ପବନ ହେଉଛି ପ୍ରକମ୍ପିତ। ତାଳେ ତାଳେ ମୃଦୁ ପଦପାତରେ ଆରମ୍ଭ ହୋଇଛି ଚିତ୍ତାକର୍ଷକ ପ୍ୟାରେଡ ପ୍ରତିଯୋଗିତା। ଆଜି ଏ ପ୍ୟାରେଡ ପ୍ରତିଯୋଗିତାରେ ଏ ପ୍ୟାରେଡର ପରିଚାଳନା କରୁଛନ୍ତି ଏମ୍ ଲକ୍ଷ୍ମୀରଞ୍ଜନ, ରିଜର୍ଭ ଇନ୍ସପେକ୍ଟର ଏବଂ ଶ୍ରୀ ରାଜେନ୍ଦ୍ର ସାହୁ, ASI Rairangpur, second in command ଏବଂ ପ୍ୟାରେଡର ମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ଆଜି ଏହି ମଞ୍ଚରୁ ପୁରସ୍କାର ବିତରଣ ମଧ୍ୟ କରିବା। ତିରଙ୍ଗା ଫର ଫର ହୋଇ ଉଡ଼ୁଛି, ଜାତୀୟତାର ଗାଥାକୁ ବଖାଣୁଛି। ନାରଙ୍ଗୀ ରଙ୍ଗ ବୀରତ୍ୱର କଥା କହୁଥିଲା ବେଳେ ଧଳା ଶାନ୍ତିର କଥା କହୁଛି ତ ସବୁଜ ସାହସର କଥା ଉପଲବ୍ଧି କରାଉଛି ଏବଂ ଅଶୋକ ଚକ୍ର ପ୍ରଗତିର ବାର୍ତ୍ତାକୁ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦେଉଛି। ଏହି ଅଶୋକ ଚକ୍ରର ଗତିର ତାଳେ ତାଳେ ଆମ ଗଣତନ୍ତ୍ର ଆହୁରି ସୁଦୃଢ଼ ହେଉଛି ଏବଂ ଆଜି ଗାରିମାମୟ ଇତିହାସକୁ ଆମେ ମନେ ପ୍ରଖଣ୍ଡ ସ୍ତରୀୟ ପ୍ୟାରେଡରେ ଆମ ସମସ୍ତଙ୍କୁ ବିମୁଗ୍ଧ କରାଉଛନ୍ତି। ବର୍ତ୍ତମାନ NCC ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ରାଇରଙ୍ଗପୁର High School Junior Division NCC Air Wing, ସୁନ୍ଦରତାର ଅପୂର୍ବ ସମ୍ମିଳନ। ରଘୁନାଥ ବିଦ୍ୟାନିକେତନ ସୁନ୍ଦର ଭାବରେ ନିଜ କଣ୍ଟିଜେଣ୍ଟ ସହିତ ଟ୍ରୁପ୍ କମାଣ୍ଡର ଏବଂ ଅନ୍ୟମାନେ ଅଭିବାଦନ ଜ୍ଞାପନ କରୁଛନ୍ତି। ହେରମ୍ବ ନାରାୟଣ ହାଇସ୍କୁଲ ଦଳ ସମ୍ମୁଖରେ ତାଙ୍କ ପଛକୁ ଅଛନ୍ତି ଲିଟିଲ ଫ୍ଲାୱାର ସ୍କୁଲ। ସୁନ୍ଦର ଭାବରେ ଆନନ୍ଦ ଭରା ବଦନରେ ହସ୍ତପାଦର ଶଳନ ପୂର୍ବକ ବାଦ୍ୟର ତାଳେ ତାଳେ ବାଦ୍ୟର ଇଙ୍ଗିତରେ ଆଗେଇ ଯାଇଛନ୍ତି ପ୍ରତିଟି ଟ୍ରୁପ୍। ସିଭିଲିଆନ ଦଳ ବୀର ଦର୍ପରେ ବାଦ୍ୟର ତାଳେ ତାଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରାଇରଙ୍ଗପୁର ଶେଷ ସ୍ପର୍ଶ ଦେଇଛନ୍ତି। ଅଭିବାଦନ ମଞ୍ଚରୁ ସମସ୍ତେ ବିଦାୟ ନେଇଛନ୍ତି। ବାଦ୍ୟ ଏବେ ବି ବାଜୁଛି। ଚମ୍ପିଆନ ଏବଂ ରନର୍ସ ଅପ୍ର ପୁରସ୍କାର ଘୋଷଣା କରାଯିବ ପରବର୍ତ୍ତୀ ସମୟରେ।
ଆମେ ଆଗେଇ ନେବା ଆଜି ସମ୍ବର୍ଦ୍ଧନା ପର୍ବକୁ।
ଏବେ ପତାକା ଉତ୍ତୋଳନ ସରିଗଲା, ପରେଡ୍ ମଧ୍ୟ ସରିଗଲାଣି ଆଉ ଏବେ ପ୍ରାଇଜ୍ ବଣ୍ଟନ ହେବ। ତ ଆଜିକାର ଭିଡ଼ିଓଟି ମୁଁ ଏବେ ରଖୁଛି। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।